ସାରା ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା। ଦିନେ ଦୁଇ ଦିନରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 9ରୁ 10 ବେଳକୁ କାଳବୈଶାଖୀ ପ୍ରଭାବରେ ଉପକୂଳ ଏବଂ ଉତ୍ତର ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଗତ 2ରୁ 4 ଦିନ ମଧ୍ୟରେ ଦେଶର ଉତ୍ତପ୍ତ ସହର ତାଲିକାରେ ଓଡ଼ିଶା 3 ସହର ଅନୁଗୁଳ, ଝାରସୁଗୁଡ଼ା, ଟିଟିଲାଗଡ଼ ରେକର୍ଡ କରିଛି। ବସନ୍ତରେ ଟାଇଁ ଟାଇଁ ଖରା। ମାର୍ଚ୍ଚ ଆରମ୍ଭରୁ ଉପରମୁହାଁ ପାରଦ। ଦିନ 10ଟା ବାଜିଲେ ଘରୁ ବାହାରିବା ମୁସ୍କିଲ ହେଲାଣି। ଦିନେ ଦୁଇ ଦିନରେ ରାଜ୍ୟରେ ଆହୁରି ବଢ଼ିବ ତାତି। କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବାହ ବଢ଼ୁଥିବାରୁ ତାତି ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଗତ 2ରୁ 4 ଦିନ ମଧ୍ୟରେ ଦେଶର ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର 3ଟି ସହରର ରେକର୍ଡ ରହିଛି।
जो टेम्परेचर में जो फॉल आया है, उसके पीछे जो है हमारे उड़ीसा के ऊपर जो विंड पैटर्न जो है उसमें बदलाव है। विंड जो है पैटर्न तो मतलब नॉर्थ वेस्टर्ली नॉर्दर्ली रहा है। विंड की जो स्पीड है वो बढ़ने की वजह से तापमान जो है उसमें गिरावट नजर आई है। टेम्परेचर फोरकास्ट की बात करें तो मैक्सिमम टेम्परेचर अगले 2 दिन तक कोई ज़्यादा बदलाव नहीं देखा जा की संभावना है। जो बदलाव है ±2 डिग्री सेल्सियस के अंदर रहने वाला है। उसके बाद में जो 3 दिन है उसमें जो है 2 से 3 डिग्री सेल्सियस तक जो तापमान जो है सबसे 3 डे राइज करने की संभावना रख रहा है।
ମାର୍ଚ୍ଚରୁ ମେ ମଧ୍ୟରେ ଅସ୍ୱାଭାବିକ ଗରମ ସାଙ୍ଗକୁ ରେକର୍ଡ ଭାଙ୍ଗିବ ତାତି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ତେବେ 8 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବ। 9, 10 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବରେ ଉପକୂଳ ଉତ୍ତର ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ।
8, 9, 10ରେ ବି ଟେମ୍ପରେଚର ସ୍ଲାଇଟଲି ବଢ଼ିବ, କିନ୍ତୁ ଏତେଟା ଅସହ୍ୟ ହେବନି। କିନ୍ତୁ ଯାହା ଜଣାପଡ଼ୁଛି, କିଛିଟା ଜଳୀୟ ବାଷ୍ପ ବଙ୍ଗୋପସାଗର ଆସିବ 8ରୁ 10 ଭିତରେ ହେଇପାରେ। 9, 10 ଆଡ଼କୁ ମୟୂରଭଞ୍ଜ ବା କେଉଁଝର, ବାଲେଶ୍ୱର, ଯାଜପୁର ଯେଉଁ ରହୁଛି ସେ ପକେଟରେ କୌଣସି ଜାଗାରେ କାଳବୈଶାଖୀର ବି ସୃଷ୍ଟି ହୋଇପାରେ। ସେ କାଳବୈଶାଖୀରେ ଦକ୍ଷିଣକୁ ଆସିଲେ ଇଭିନ୍ ଖୋର୍ଦ୍ଧା, କଟକ ଫଟକ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 9, 10 ଆଡ଼କୁ ସମ୍ଭାବନା ରହୁଛି।
ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ବଡ଼ ସମସ୍ୟା ହୋଇଛି। ଗ୍ରୀଷ୍ମ ତାଉ ଆହୁରି କଲବଲ କରିବ ବୋଲି ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।